ଗାଁ ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ନେତାଙ୍କ ନାମରେ ରାସ୍ତା ହେଉଛି ନାମିତ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନାମରେ ଯୋଜନା ପରେ ହେଉଛି ସଡ଼କ ଯୋଜନା। ହେଲେ ଏବେ ବି ରାଜ୍ୟରୁ ଏମିତି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି କେତେକ ଗାଁ ଏପରିକି ପଞ୍ଚାୟତ ମୁଖ୍ୟାଳୟଠାରୁ ହୋଇଛି ବିଚ୍ଛିନ୍ନ। ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବା ମଧ୍ୟ ଦୁଃସାଧ୍ୟ। ରାସ୍ତା ନଥିବାରୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଜରୁରୀକାଳୀନ ସ୍ଥିତିରେ ଭାରରେ ବୁହା ହେଉଛନ୍ତି ରୋଗୀ। ଗତକାଲି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଞ୍ଚଳର ଏକ ଘଟଣା ପ୍ରାଥମିକ ସ୍ୱାସ୍ଥ୍ୟସେବା ପ୍ରତି ପ୍ରଶ୍ନବାଚୀ ଉଠାଇଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଦୃଶ୍ୟ, ଯାହାକି ସରକାରଙ୍କ ଯୋଜନା ଭଣ୍ଡାର ଆଡ଼କୁ ଉଠାଇଛି ଆଙ୍ଗୁଠି। ଗାଁରୁ 2 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହେଲା ପରେ ରୋଗୀଙ୍କୁ ମିଳେ ଆମ୍ବୁଲାନ୍ସର ସେବା। ବର୍ଷ ବର୍ଷ ଧରି ଲୋକମାନେ ଦୁର୍ଗମ ରାସ୍ତା ଓ ନଦୀନାଳ ପାର ହୋଇ ଯିବା ଆସିବା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ପାକଟମୁଣ୍ଡା ଗ୍ରାମବାସୀଙ୍କ ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ରାସ୍ତା ନଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ, ରୋଗୀ ସେବା ହୋଇଛି ବ୍ୟାହତ। ହେଲେ ଲୋକେ କହୁଛନ୍ତି, କହିବା କାହାକୁ, ଶୁଣିବ କିଏ? ସ୍ଥାନୀୟ ଅଞ୍ଚଳରୁ ବହୁ କୁଜି ନେତା, ବଡ଼ ନେତା, ମନ୍ତ୍ରୀ ଏପରିକି ବିଧାୟକ ହୋଇ ଗାଡ଼ି ଘୋଡ଼ାର ମାଲିକ ହୋଇ ନିଜ ସାତପୁରୁଷ ଉଦ୍ଧାର କଲେଣି। କିନ୍ତୁ ଗାଁ ଓ ରାସ୍ତାର ଅବସ୍ଥା ଯଥାପୂର୍ବ ତଥାପର। Bureau report, Awaaz Media. Please subscribe Awaaz Media on YouTube and press the bell icon.